ବୌଦ୍ଧ ଜିଲ୍ଲା କଂଗ୍ରେସର ଜନଜାଗରଣ ସଭାରେ ଯୋଗଦେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ରାଜ୍ୟ ସରକାରଙ୍କ 23 ବର୍ଷ ଶାସନରେ ହୋଇଥିବା ଦୁର୍ନୀତି ଓ 5Tର ମିଛ ନାଟକ କରି ଜିଲ୍ଲା ଗସ୍ତ କରୁଥିବା 5T ସଚିବ ଭିକେ ପାଣ୍ଡିଆନ ଲୋକଙ୍କ ପଇସାରେ ଗସ୍ତ କରି ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଉପରେ ବର୍ଷିଥିଲେ। ଆଜି ବୌଦ୍ଧ ଜିଲ୍ଲାର ଚାରିଛକଠାରେ କଂଗ୍ରେସ ପକ୍ଷରୁ ପ୍ରଭାରୀ ଚେଲା କୁମାରଙ୍କୁ ବିପୁଳ ସଂଖ୍ୟାରେ କଂଗ୍ରେସର ନେତା ଓ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବାଇକ୍ ରାଲିରେ ଆସି ବୌଦ୍ଧ ଜିଲ୍ଲା ତୁଳସୀ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜନଜାଗରଣ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡାକ୍ତର ଏ ଚେଲା କୁମାର ଯୋଗଦେଇ ଦଳର ସଂଗଠନ କିଭଳି ଭାବେ ସୁଦୃଢ଼ ହୋଇପାରିବ ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। 23 ବର୍ଷର ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବର୍ଷିଥିଲେ। ଆଗାମୀ 2024 ଓଡ଼ିଶା ତଥା ବୌଦ୍ଧରେ ଦଳର ଶକ୍ତି ପ୍ରଦର୍ଶନ କରି ସଂଗଠନ ମଜବୁତ କରିବା ପାଇଁ ଆଗାମୀ ଦିନରେ କଂଗ୍ରେସ 9ରୁ 90 ହେବ ବୋଲି ଆହ୍ୱାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ। ଏଥିସହିତ ମୋ ଗାଁ କଂଗ୍ରେସର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।